ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Hello, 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 hello. ନାଇଁ, ମୁଁ ହାତ କାଟୁଛି। କ୍ୟୁଟ୍। କାହିଁକି ନା ଆମେ ଆଜି ସେ କ୍ୟୁଟ୍ କ୍ୟୁଟ୍ ଭ୍ଲଗ୍ କରିବା, ସେଥିପାଇଁ ମୁଁ ଆଜି ଗୋଟେ କ୍ୟୁଟ୍ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
Hello, hi, ନମସ୍କାର, welcome to my YouTube channel. So friends, ବହୁତ ଦିନ ପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ଭ୍ଲଗ୍ ହେଇଯାଉ, କାହିଁକିନା ସମୟର ଘୋର ଅଭାବ ଯୋଗୁଁ ମୁଁ ଟିକେ ଭ୍ଲଗ୍ଠୁ ବହୁତ ଦୂରେଇ ଯାଇଥିଲି। ସର୍ଟସ୍ ମଝିରେ ମଝିରେ ଛାଡ଼ୁଛି, ଯେଉଁଟାକି ଆପଣମାନେ କିଛି ଜଣ ଦେଖୁଛନ୍ତି, କିଛି ଜଣ ଦେଖୁନଥିବେ, କାହିଁକିନା ଅପଡ଼େଟ୍ ମୁଁ ନାହିଁ ୟୁଟ୍ୟୁବରେ। ତ ଭାବିଲି ଆଜି ଅଫ୍ ଡେ ସୁଟ୍ରୁ ମିଳିଛି, ତ ବସି କାହିଁକି ବୋର୍ ହେବି, ଆପଣମାନଙ୍କ ସହିତ କିଛି ଗସିପ୍ କରିବି, ଆପଣମାନଙ୍କ ସହିତ କିଛି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ଯେଉଁଗୁଡ଼ା ମୁଁ ୟୁଜ୍ କରେ, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କଲେକ୍ଟ କରିପାରିଛି, ଆଉ କିଛିଟା ଭାଙ୍ଗି ବି ଦେଇଛି, ସେଗୁଡ଼ାକ ନାହିଁ ଡଷ୍ଟବିନ୍ରେ। ବାକି ରହିଲା ଯେତିକି ବି ମୋ ପାଖରେ ଅଛି ଜିନିଷ, ଯେଉଁଟାକି ମୁଁ ବହୁତ ବହୁତ ଭଲ ପାଏ ଆଉ ୟୁଜ୍ କରିବା ପାଇଁ କି ଡେଲି ଲାଇଫ୍ରେ ବହୁତ ଭଲ ପାଏ, ସେଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ମୁଁ କହିବି ଦେବି ଯେଉଁଗୁଡ଼ା ମୋର ମନେ ଥିବ ମୁଁ କେଉଁଠୁ ଆଣିଛି, ତାହେଲେ ଆପଣମାନେ ବି ସେଇଠୁ ପରଚେସ୍ କରିପାରିବେ ଆରାମସେ ଆଉ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ମୋ ପାଖରେ ସେ କ୍ୟୁଟ୍ କ୍ୟୁଟ୍ ଜିନିଷ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହି ରଖିବି, ଆଜିର ଯେଉଁ ଭ୍ଲଗ୍ଟି ହେଉଛି ସେ ସବୁ ହେଉଛି ମୋର କପ୍, ମୋର ଗ୍ଲାସ୍ ଆଉ ଟିଫିନ୍, ଯାହା ବି ମୁଁ ୟୁଜ୍ କରୁଛି ଡେଲି ଲାଇଫ୍ରେ, ସୁଟିଂକୁ ନେଇକି ଯାଉଛି, ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭ୍ଲଗ୍ଟା ସମସ୍ତେ ଭାବୁଥିବେ କି ହଁ, କପ୍, ଗ୍ଲାସ୍, ଟିଫିନ୍, ଏଥିରେ କ'ଣ ଅଛି ଯେ ଏଇଟା ଗୋଟେ ଭ୍ଲଗ୍। ବଟ୍ ହଁ, ମୋ ପାଇଁ ଏସବୁ ବହୁତ ହି ସ୍ପେଶାଲ୍ ଜିନିଷ, କାହିଁକିନା ମୁଁ ପାଣି ପିଇବା ପାଇଁ ବହୁତ ଠକେ। ସେଥିପାଇଁ କି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କପ୍ ହଉ, ଗ୍ଲାସ୍ ହଉ, ବଟଲ୍ ହଉ, ଏସବୁ ହେଲେ ମୋତେ ଟିକେ ବହୁତ ଭଲ ଲାଗେ ଆଉ ମୁଁ ସେ ଜିନିଷକୁ ଦେଖିବା ପାଇଁକି ହିଁ ପାଣିଟା ପିଇଦିଏ। ମୋର ସବୁଠୁ ଫେଭରେଟ୍ କପ୍, ଯେଉଁଟାକି ମୁଁ ମୁମ୍ବାଇ ଯାଇଥିଲି ରିସେଣ୍ଟଲି ଜାନୁଆରୀ ମନ୍ଥରେ, ତ ମୁଁ ଆଣିଥିଲି ଆଣ୍ଡ ମୁଁ ଗୋଟେ ସର୍ଟରେ ବି ଦେଖେଇଥିଲି କି ଯେତେବେଳେ ମୁଁ ଆଇସ୍ ବକ୍ସ ପ୍ୟାକ୍ କରୁଥିଲି ସୁଟିଂ ପାଇଁ, ତ ସେଇ ଟାଇମ୍ରେ ବି ମୁଁ ସେ କପ୍କୁ ଦେଖେଇଥିଲି। ଏଇଟା ହେଉଛି ମୋ ଫେଭରେଟ୍ କପ୍। ସେ ବହୁତ କ୍ୟୁଟ୍, ବହୁତ କ୍ୟୁଟ୍। ଆଉ ଏଇଟା ସବୁ ଗର୍ଲସମାନଙ୍କୁ ଏଇଥିପାଇଁ ପସନ୍ଦ ଆସିବ, କାହିଁକି ନା ଏଇଟା ହେଉଛି ପିଙ୍କ କଲର୍ ଆଣ୍ଡ ଉପରେ ବହୁତ ସାରା କଲରଫୁଲ୍ ଏମିତି ବଲ୍ସ ଅଛି। କ୍ୟୁଟ୍ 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 ସା କପ୍।
ସତରେ ବହୁତ କ୍ୟୁଟ୍ ହେଇଛି। କଲରଫୁଲ୍ ବଲ୍ସ ଅଛି ଆ ଭିତରେ ଆଣ୍ଡ ଏଇଟା କଭରଟା। ଆ ଭିତରେ ମୁଁ ଗ୍ରୀନ୍ ଟି ପିଏ, ନହେଲେ କିଛି ଉଷୁମ ପାଣି, ଯେଉଁ ଜିନିଷ ଆପଣଙ୍କୁ ପିଇବା ପାଇଁ ପସନ୍ଦ ନଥିବ ବଟ୍ ହେଲ୍ଥ ପାଇଁ ବହୁତ ହି ବେନିଫିସିଆଲ୍ ହେଇଥିବ, ତ ଏଇଟା ସେଇ ଜିନିଷଟା ଏଇଥିରେ ପିଇ ହେବ, କାହିଁକିନା କପ୍ଟା ଏତେ କ୍ୟୁଟ୍ ଯେ ଆପଣ ରହି ହିଁ ପାରିବେନି।
ଏଇଟା ମୋର ସେକେଣ୍ଡ ଚଏସ୍। ଏଇଟା ମୋ ଦିଦି ଆଣିଥିଲା। ଏଇଟା ସେ ଯେତେବେଳେ ରାଞ୍ଚି ଯାଇଥିଲା, ସେ କୁଆଡ଼େ ବି ବାହାରକୁ ଗଲେ ସେ ମୋ ପାଇଁ କିଛି ନା କିଛି ଜିନିଷ ନେଇକି ଆସେ।
ତ ଥିଲା, ସେଠି ବି ମିନିସୋ ଥିଲା, ତ ସେଠୁ ନେଇକି ଆସିଥିଲା। ଆଣ୍ଡ ଏଇଟା ତ ପ୍ୟାକିଂଟା ଏତେ ସୁନ୍ଦର ହେଇଛି। ହଁ, lovely, love, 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 love. ଗ୍ଲାସଟା ସବୁଠୁ କ୍ୟୁଟ୍।
ବହୁତ ସୁନ୍ଦର ହେଇଛି, ଡବଲ୍ କଲର୍। ଏଇଟା ସେମିତି ହିଁ ନୂଆ ରଖିଛି, କାଳେ ଭାଙ୍ଗିଯିବ ବୋଲି। ହେଇଛି ନା କ୍ୟୁଟ୍? ଏଇଟା ହେଉଛି, ଏଇଟା ଡୁଆଲ୍ କଲର୍ଟା, ଡିଫରେନ୍ସ ଦେଖିପାରୁଥିବେ, ତଳଟା ପିଙ୍କ ଆଉ ଉପରଟା ହ୍ୱାଇଟ୍, ଏଇଟା ଉପରଟା ପିଙ୍କ ଆଉ ତଳଟା ହ୍ୱାଇଟ୍। I think ଏଇଟା କପଲ୍ମାନଙ୍କ ପାଇଁ, I think. ଅର୍ ଏଇଟା ଆପଣ କାହାକୁ ଗିଫ୍ଟ ବି କରିପାରିବେ।
ବଟ୍ ମୁଁ ଏତେ ପ୍ୟାରା ବାଲା ଜିନିଷ କାହାକୁ କେବେ ଗିଫ୍ଟ ଦିଏନି। ନିଏ ମଜାକ। ମୋର ଗୋଟେ ସବୁଠୁ କ୍ୟୁଟ୍ ବଟଲଟେ ଥିଲା, ଯେଉଁଥିରେ କି ମୁଁ ସେକ୍ ୱେକ୍ ପିଇବାକୁ ଆଣିଥିଲି। ହଠାତ୍ ମୋର ଗୋଟେ ଭଲ ଫ୍ରେଣ୍ଡର ବର୍ଥଡେ ପଡ଼ିଲା, ତ ମୋତେ ସେଇଟା ଦେବାକୁ ହିଁ ପଡ଼ିଲା। ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ବହୁତ ହି କଲରଫୁଲ୍ ଥିଲା, ୟୁନିକର୍ନ ଟାଇପ୍ ଥିଲା ଆଉ ବହୁତ ହି ସେଇଟା ତଳେ ଏମିତି ଗୋଟେ ଲାଇଟ୍ ବାଲା ସିଷ୍ଟମ୍ ଥିଲା, ଯେଉଁଟାକି ପୁରା ଧପ ଧପ ହେଇକି ଜଳୁଥିଲା। ସେଇଟା ମୁଁ ରଖିଥିଲି, ସେଇଟା ମୋତେ ବହୁତ ବହୁତ ପସନ୍ଦ ଥିଲା। ବଟ୍ ହଠାତ୍ ଗୋଟେ ଫ୍ରେଣ୍ଡର ବର୍ଥଡେ ପଡ଼ିଲା ମଝିରେ, ତ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡଟେ ଶ୍ୱେତା, ତ ତାର ବର୍ଥଡେ ପାଇଁ ହଠାତ୍ କ'ଣ ନେବି କ'ଣ ନେବି, ଅଚାନକ ମୁଁ ସେଇଦିନ ହିଁ ଜାଣିଲି, ତ ସେଇଟା ହିଁ ଦେଇଦେଇଥିଲି, ମୋ ପସନ୍ଦର ଜିନିଷ ତାକୁ ଦେଇଥିଲି।
ଗୋଟେ କପ୍ ହେଉଛି ଯେଉଁଟାକି ସ୍ପେଶାଲି ୱିଣ୍ଟରରେ ବହୁତ ଭଲ ଲାଗିବ ୟୁଜ୍ କରିବା ପାଇଁ, କାହିଁକିନା ଏଇ କପ୍ଟା ହିଁ ଏତେ ତାର ଟୋଟାଲ୍ ଗେଟଅପ୍ଟା ହେଉଛି ତାର ୱିଣ୍ଟରର। ଏଇଟା ତ କ୍ୟାପ୍। ଯେତେବେଳେ ଏଇ କପ୍ଟା ନଥିଲା, ତ ଏଇ କପ୍ଟା ନଥିଲା, ମୁଁ ଏଇ କପ୍ରେ ପାଣି ପିଉଥିଲି, ଉଷୁମ ପାଣି ପିଉଥିଲି, ଗ୍ରୀନ୍ ଟି ପିଉଥିଲି, ସୁଟ୍କୁ ନିଏ। ବାକି ମଝିରେ ମଝିରେ ଅଲ୍ଟରନେଟ୍ କରିକି ସବୁ ଜିନିଷ ନେଉଛି। ଏଇଟା ଗୋଟେ ବହୁତ ପସନ୍ଦ ମୋତେ, କ୍ୟୁଟ୍ ସା। ଏଇଟା ମୁଁ ଆଣିଥିଲି I think ଆମାଜନରୁ। ହଁ, ଆମାଜନରୁ ହିଁ ଆଣିଥିଲି ଆଣ୍ଡ ସତରେ ବହୁତ ବଢ଼ିଆ ପଡ଼ିଲା।
ଆଉ ଗୋଟେ କ୍ୟୁଟ୍ ସା ବଟଲ୍ ଦେଖେଇବି ଆପଣଙ୍କୁ, ଯେଉଁଟାକି ମୁଁ ଆଣିଥିଲି। ଏଇଟା ମିନିସୋ କି ଲଟ୍ ଲାଇଫ୍, ମୋର ମନେ ପଡ଼ୁନି, ବଟ୍ ବହୁତ ବହୁତ କ୍ୟୁଟ୍। ତ ପୁରା ନୂଆଟା ହିଁ ଥିଲା, ମୁଁ ତାକୁ ଟୋଟାଲି ୟୁଜ୍ ହିଁ କରିନି।
Hello mini.
ଜାଣିନି ଏଇଟା ଛୋଟ ପିଲା ୟୁଜ୍ କରିବେ କି ବଡ଼ ପିଲା, ବଟ୍ ମୁଁ ଏଇଟା ଦେଖିଲି ମାନେ ନେଇ ଆସିଲି, ରହିପାରିଲିନି। ତ ଏଇଟା ଏମିତି ଓପନ୍ ହେବ। ଏଡ଼ିକିଟେ ବଟଲ୍। ମୋ ଭଳିଆ ପାଣି ପିଇବାକୁ ଯେଉଁମାନେ ଠକୁଥିବେ, ତାଙ୍କୁ ଏଡ଼ିକି ଏଡ଼ିକି ବଟଲ୍ ବହୁତ ଭଲ ଲାଗିବ, କାହିଁକିନା ଥରକରେ ଆପଣମାନେ ଏଇ ବଟଲ୍ରେ ଥରେ ତ ପାଣି ପିଇପାରିବେ, ଯେତିକି ଢୋକ ବି ଯିବ। ବହୁତ କ୍ୟୁଟ୍ ହେଇଛି ନା? ମୋତେ ବି ସତରେ ବହୁତ କ୍ୟୁଟ୍ ଲାଗିଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ୟାକୁ ଦିନକ ପାଇଁ ବି ୟୁଜ୍ କରିନି, ବଟ୍ ଏବେ ୟୁଜ୍ କରିବି। କାମ ଇଚ୍ଛା ହୁଏ ସବୁବେଳେ କାମରେ ନେଇକି ଯିବା ପାଇଁ, ଆଇସ୍ ବକ୍ସରେ ପାଣି ବଟଲ୍ ନେଇକି ଯିବା ପାଇଁ, ବଟ୍ ସେଠି କ'ଣ ହୁଏ ନା, ବହୁତ ହଡ଼ବଡ଼ିରେ ଥାଉ ଆମେ, ତ କେତେବେଳେ କେଉଁ ଜିନିଷଟା ଏମିତି ରଫଲି ୟୁଜ୍ କରିବା ଟାଇମ୍ରେ କାଳେ ପଡ଼ିଯିବ, କାଳେ ଭାଙ୍ଗିଯିବ, ଏମିତି ବି ହେଇଛି ବି ମୋ ଆଖି ସାମ୍ନାରେ। ସେଥିପାଇଁ ମୁଁ ଡରିକି କିଛି ନେଉନି। ଯେତେବେଳେ ବହୁତ ଇଚ୍ଛା ହେବ ସେତେବେଳେ ନେବି ନା। ଆଉ ଗୋଟେ କ୍ୟୁଟ୍ ବାଲା ବଟଲ୍, ଏଇଟା ବି ଛୋଟ ଛୁଆଙ୍କ ପାଇଁ, କିନ୍ତୁ ମୁଁ ନେଇ ଆସିଛି। Purple. Any purple lover here? ତ ଏଟାକୁ କେମିତି ପକେଇବି? ଏମିତି ଏମିତି ପକେଇବି, ଏମିତି ପକେଇବି, କାହିଁକିନା ଯେଉଁମାନେ ପାଣି ପିଇବା ପାଇଁ ଠକୁଥିବେ ସେମାନେ ପିଇବେ ଏମିତି।
ଏଥିରେ ଆପଣ ଫଟୋ ବି ଉଠେଇ ପାରିବେ। Just joking. Cute ହେଇଛି ନା? ଆର ବହୁତ ସାରା କଲର୍ ଥିଲା, ବଟ୍ ସବୁ କଲର୍ ୟେଲୋ ଅଛି, ଆଉ ଗୋଟେ ବି ୟେଲୋ ଅଛି, ତ ବହୁତ ସାରା ଏମିତି ପିଙ୍କ ବି ଅଛି, ତ ପର୍ପଲ୍ ନଥିଲା ମୋ ପାଖରେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ତା ଡିଜାଇନ୍ ମୋତେ ସବୁଠୁ ସବୁଠୁ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଜାଣିନି ଏଥିରେ କେତେ କ'ଣ ପାଣି ପିଇବି କି ଏଇଟା କେବେ ୟୁଜ୍ ବି କରିବି କି ନାହିଁ। ହଁ, ୟୁଜ୍ କରିବି, ବଟ୍ ବହୁତ ରେୟାର ୟୁଜ୍ କରିବି ୟାକୁ। ମୋତେ ଏମିତି ହିଁ ଦେଖିବା ପାଇଁ ବହୁତ ଭଲ ଲାଗେ। ମିନିସୋରୁ ହିଁ ଆଣିଥିଲି, ନାଇଁ ସରି, ଲକ୍ ଲାଇଫ୍ରୁ ଆଣିଥିଲି। ତ ମୋତେ ଏଇଟା ବହୁତ ଭଲ ଲାଗେ।
ଆଉ ଗୋଟେ ବଟଲ୍ ହେଉଛି ଏଇଟା। ଏଇଟା ଟିକେ ଗୋଲୁମୋଲୁଟା, ମୋତେ ଏଇଟା ବହୁତ ଭଲ ଲାଗିଲା। ୟାର ଏମିତି ଅଛି and ଏଠି ପାଇପ୍ଟା ଅଛି, ଏମିତି ପିଇବି ମୁଁ। ସୋ ଫନି। ଆରେ ହଁ, ହେଇଗଲା। ୟାର ବି ଫିତା ଅଛି, ଏମିତି ବଟଲ୍ ଏମିତି ଫିତା ଗଳେଇକି। ଏଇଟା ଆକ୍ଚୁଆଲି ସବୁ ଛୋଟ ଛୁଆମାନଙ୍କ ପାଇଁ, ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ, ବଟ୍ ମୁଁ ନେଇ ଆସିଛି କାହିଁକିନା ମୋତେ ଏଇସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗେ, ମୁଁ ରହିପାରେନି। ଆକୁ ୟୁଜ୍ ବି କରିନି, ସେମିତି ଅଛି, ୟୁଜ୍ ବି କରିନି, ବଟ୍ ହଁ, ୟୁଜ୍ କରିବି, ଧୀରେ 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 ୟୁଜ୍ କରିବି। ଆଟଲିଷ୍ଟ ମୁଁ ଥରକରେ ଯେତିକି ପାଣି ପିଇବି ଏଇଥିରେ ହେଇଯିବ, ପୁଣି ଯେତେବେଳେ ନେକ୍ସଟ ପାଣି ପିଇବି ପୁଣି ଭର୍ତ୍ତି କରିବି। ହେଇ, ମୋ ଡେଲି ଲାଇଫ୍ରେ ସବୁଠୁ ବେଶୀ ୟୁଜ୍ କରୁଥିବା ବଟଲ୍, ଡେଲି ଡେଲି ୟୁଜ୍ କରୁଥିବା ବଟଲ୍ ହେଉଛି this one, this one. ଟିଂ ଟିଂ ଟିଂ। ଏଇଟା ମୋତେ ସବୁଠୁ ବେଶୀ କ୍ୟୁଟ୍ ଲାଗେ, ସେଥିପାଇଁ କି ମୁଁ ଆଉ ରହିପାରିଲିନି। ଯେବେ ବି ଆଣିଥିଲି ତା ପରଦିନ ହିଁ ଏଇଟା ମୁଁ ୟୁଜ୍ କରିଥିଲି। ଆଉ ଏଇଟା ମୁଁ ଡେଲି ସୁଟିଂ ନିଏ, ଯୁଆଡ଼େ ବି ଯାଏ ଏଇ ବଟଲ୍ ନେଇକି ଯାଏ, କାହିଁକିନା ଏତେ ବି ଛୋଟ ନୁହେଁ କି ଏତେ ବି ବଡ଼ ନୁହେଁ, ସେଥିପାଇଁ ଏଇଟା ମିଡ଼ିୟମଟା। ଆଣ୍ଡ ଆର କଲର୍ଟା ହିଁ ସବୁଠୁ ବେଶୀ ଭଲ ଲାଗେ ମୋତେ, sky and light pink, pink love, rose pink love ଏଥିରେ ଲେଖା ବି ଅଛି। ଏଇଟା ଆସ୍ତେ ଆସ୍ତେ ଫେଡ଼େଡ଼ ହେଇଗଲାଣି, କାହିଁକିନା ମୁଁ ଆକୁ ବହୁତ ୟୁଜ୍ କଲିଣି। ଆଣ୍ଡ ସବୁ ଜିନିଷ ମୋତେ ଟିକେ କାଚର ବହୁତ ପସନ୍ଦ, କାଚ ଜିନିଷ ଗୁଡ଼ାକ ବେଶୀ ଟିକେ ଭଲ ଲାଗେ, ସେଥିପାଇଁ ଏଇଟା ବହୁତ ହି କ୍ୟୁଟ୍ ହେଇଛି, ସେଥିପାଇଁ ଏଇଟା ହିଁ ମୁଁ ପ୍ରାୟ ୟୁଜ୍ କରେ ଡେଲି ଲାଇଫ୍ରେ।
ଏଇଟା ତାର ଦିଟା କାନ, ଆଉ ଏମିତି ହିଁ ଧରେ ମୁଁ। ତାର ଏଠି ଧରିବା ପାଇଁ ବି ଗୋଟେ ଦେଇଛି ଏଇଟା। ଏଇଟା ମୋ ଫେଭରେଟ୍। ଏଇଟା ବି ମୁଁ ଆଣିଥିଲି ଲକ୍ ଲାଇଫ୍ରୁ।
ଆଉ କିଛିଟା କପ୍ ମୁଁ ଏମିତି ନର୍ମାଲି ଯେତେବେଳେ ଆଗରୁ ବହୁତ ବିଶାଲ ଯାଉଥିଲି, ଏମିତି ରିଲାଏନ୍ସରେ ବି କିଛିଟା ଜିନିଷ, ଏଇସବୁ ଜିନିଷ ଗୁଡ଼ାକ ନର୍ମାଲି ମୁଁ ବାହାରେ ହିଁ ପାଇଯାଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏସବୁ ବହୁତ କ୍ୟୁଟ୍ ଲାଗେ କପ୍ଟା, ମାନେ ଏଥିରେ ଆପଣ କଫି ପିଇପାରିବେ, ବର୍ନଭିଟା ପିଇପାରିବେ, ଚା ପିଇପାରିବେ। ତ ଏଇସବୁ କପ୍, ଏଇ ଦୁଇଟା କାର୍ଟୁନ୍ ବାଲା ଅଛି, ଏଇ ଦୁଇଟା ବହୁତ ହି କ୍ୟୁଟ୍ ଲାଗେ ମୋତେ। ଆଉ ଏଇଟା ନର୍ମାଲ୍ କପ୍, ଏମିତି ନର୍ମାଲ୍ ଯେତେବେଳେ ଘରେ ମୁଁ ବର୍ନଭିଟା ପିଏ ତ ଏଇ ସାଇଜ୍ର କପ୍ଟା ମୋ ପାଇଁକି ବହୁତ ଭଲ ଲାଗେ। ଏଇଟା ୟେଲୋ ଆଣ୍ଡ ଏଇଟା ଅରେଞ୍ଜଟା ମୁଁ ନେଇ ଆସିଥିଲି। ହେଇ, ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଉଛି, ୱାଓ। ତ ଏଇ ଦୁଇଟା ମୋତେ ଭଲ ଲାଗେ। ଆଉ ଗୋଟେ ହେଉଛି ସୁଟିଂକୁ ଯେଉଁଗୁଡ଼ା ନେଇକି ଯାଏ, ସବୁ ପ୍ଲେନ୍ କପ୍ ଗୁଡ଼ାକ ନେଇକି ଯାଏ, ଏଇ କପ୍ଟା ବି ବହୁତ ଭଲ ଲାଗେ। Love to play.
This one କଲର୍ଟା ବହୁତ ଭଲ ଲାଗେ, ପିସ୍ତା କଲର୍ଟା ଏଇଟା ମୁଁ ବହୁତ ୟୁଜ୍ କରେ। ଏଇଟା ଜେନେରାଲି ସେଇ ହଳଦୀ କ୍ଷୀର ହଉ, ନହେଲେ ବର୍ନଭିଟା ହଉ, କ୍ଷୀର ହଉ, ଏଇଥିରେ ହିଁ ପିଇବାକୁ ପ୍ରିଫର୍ କରେ। ଏଇଟା ଆର ସାଇଜ୍ ମୋତେ ବହୁତ ପରଫେକ୍ଟ ଲାଗେ, କଲର୍ଟା ବହୁତ ଭଲ ଲାଗେ ଆଉ ଜେନେରାଲି ରଫ୍ ୟୁଜ୍ ଆମେ କରିପାରିବା ଏ କପ୍ଟା। ତ ଏଇସବୁ ନିଏ। ଆଉ ଗୋଟେ କପ୍ ହେଉଛି ଏଇଟା। Good night. ତ ଏଇଟା ମୋତେ ଗିଫ୍ଟ କରିଥିଲେ ସେଲି ଅପା। ତ ସେ ବି ବହୁତ ୟୁନିକ୍ ଜିନିଷ ସବୁ ୟୁଜ୍ କରନ୍ତି। ମୁଁ ତାଙ୍କୁ ହିଁ ଦେଖିଛି ଯେତେବେଳେ ନଣନ୍ଦ ପୁଟୁଳି ସିରିଏଲ୍ କରୁଥିଲି, ସେ ସବୁ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅନଲାଇନ୍ରୁ ମଗେଇକି ୟୁଜ୍ କରନ୍ତି, କପ୍ ହଉ ଆଣ୍ଡ ଅଲ୍। ତ ସେତେବେଳେ ଦେଖିଥିଲି ଆଣ୍ଡ ଏଇଟା ମୋତେ ସେ ମୋ ବର୍ଥଡେରେ ହିଁ ଗିଫ୍ଟ କରିଥିଲେ। ବହୁତ କ୍ୟୁଟ୍ ହେଇଛି। ଏଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି, ସେମିତି ହିଁ ରଖିଛି। କିନ୍ତୁ ଆର ଟିକେ ବହୁତ ଚଉଡ଼ା ଅଛି ଏ କପ୍ଟା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ କଭରଟା ବୋ ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଗୋଟେ କପ୍ ହେଉଛି, ଆଉ ଗୋଟେ କପ୍ ଯେଉଁଟା ମୋତେ ବହୁତ ଭଲ ଲାଗେ, ଏଇଟା Home is delicious coffee. ତ ସବୁଠୁ କ୍ୟୁଟ୍ ଆର ହେଉଛି ଏଇ ସ୍ପୁନଟା, ଯେଉଁଟାକି ଲଭ୍ ବାଲା ହେଇଛି, ଲଭ୍ ସ୍ପୁନ୍। ଦେଖନ୍ତୁ, ଏମିତି ଦେଖିଲେ ଜାଣିପାରିବେ, ୟେସ୍, ଲଭ୍ ସ୍ପୁନ୍। ଏଇଟା ବହୁତ କଲରଫୁଲ୍ ହେଇଛି। ଏଇଟା ବି କେବେ ୟୁଜ୍ କରିନି, ବଟ୍ ହଁ, ୟୁଜ୍ କରିବି। ଆଜି ଆପଣମାନଙ୍କ ସହିତ ସେୟାର କରିବା ବାହାନାରେ ମୁଁ ସବୁ ଜିନିଷ କାଢ଼ିଲି। ତ ଧୀରେ ଧୀରେ ମୋର ମନେ ବି ନଥିଲା ଏସବୁ ଜିନିଷ ଅଛି ବୋଲି।
ଏଇଟା ବହୁତ ନର୍ମାଲ୍ କପ୍ଟେ। ଏଇଟା କଲର୍ଟା ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଆଣିଥିଲି। ଆଉ ଏଇଟା ମୁଁ କେତେବେଳେ ବି ସୁଟିଂ ଫୁଟିଂରେ ରଫ୍ ୟୁଜ୍ କରିପାରିବି ଏ ଜିନିଷଟା। ଆଉ ବାକି ରହିଲା ଟିଫିନ୍। ଟିଫିନ୍ ଏଇଟା ମୁଁ ବି ଲଟ୍ ଲାଇଭ୍ରୁ ହିଁ ଆଣିଥିଲି, ଯାହାର ପ୍ରାଇସ୍ଟା ଥିଲା 345 ଜମା। ଆଣ୍ଡ କାଚର ଯେହେତୁ ଟିଫିନ୍ଟା, ମୋତେ ବହୁତ ଭଲ ଲାଗେ। ଏଥିରେ ମୁଁ ମ୍ୟାଗି ନିଏ, ଏଥିରେ ଓଟ୍ସ ନିଏ, ଏଥିରେ ମୁସଲି ନିଏ, ପ୍ରାୟ ସବୁ ଜିନିଷ ଏଇ ଟିଫିନ୍ରେ ନିଏ। ଏଇଟା ଟିକେ ସାଇଜ୍ ବି ପରଫେକ୍ଟ ଅଛି, ମିଡ଼ିୟମ୍, ବେଶୀ ଛୋଟ ନାହିଁ କି ବେଶୀ ବି ବଡ଼ ନାହିଁ ଯେ କ୍ୟାରି କରିବା ପାଇଁ ପ୍ରୋବ୍ଲେମ୍ ହେବ, ଆଇସ୍ ବକ୍ସରେ ଫିଟ୍ ହେଇଯାଏ। ତ
ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ର, ପ୍ଲାଷ୍ଟିକ୍ ତ ଏଇଟା ଫାଇବରର ଅଛି I think. ଏଇଟା ବି ଆଣିଥିଲି ମୁଁ, ସେଇ ଲଟ୍ ଲାଇଭ୍ରୁ ହିଁ ଆଣିଥିଲି। ଏଇଟା ଆପଲ୍ ସେପ୍ର, ଆପଲ୍। ତ ଏଇଟା ଏମିତି ଖୋଲିକି ଏବେ ବି ଅଛି ଆ ଦେହରେ ମୁସଲି, ଦେଖନ୍ତୁ।
ଆଉ ଗୋଟେ ବଟଲ୍ ଅଛି ଯେଉଁଟାକି ମୁଁ ବହୁତ ୟୁଜ୍ କରୁଛି। ଏଇଟା ବି ଜଣେ ଅଙ୍କଲ୍ ମୋତେ ଗିଫ୍ଟ କରିଥିଲେ, ବାହାରକୁ ଯାଇଥିଲେ କୁଆଡ଼େ ଗୋଟେ ଆଣ୍ଡ ମୋ ପାଇଁ ନେଇକି ଆସିଥିଲେ। ସେ ପାଣିଟା ବି ବହୁତ ଭଲ ଥିଲା। ସେ ପାଣି ତ ଆଉ ମିଳିବନି, ସେ ପାଣିଟା ପିଇଥିଲି। ବାକି ମୁଁ ଏବେ ମୋର ନର୍ମାଲ୍ ୱାଟର୍ ଏଇଥିରେ ହିଁ ନେଇକି ଯାଉଛି। ସେ ବହୁତ ବାହାରେ ହିଁ ଟ୍ରାଭେଲ୍ କରନ୍ତି, ତ ସବୁ ମେଞ୍ଚେ ବଟଲ୍ ନେଇକି ଆସିଥିଲେ ପାଣି, ମାନେ ମେଞ୍ଚେ ପାଣି ବଟଲ୍ ନେଇକି ଆସିଥିଲେ। ତ ଗୋଟେ ମୋତେ ଦେଇଥିଲେ, ଆହୁରି ଗୋଟେ ଦେଉଥିଲେ, ବଟ୍ ମୁଁ କହିଲି ନାଇଁ, ବେଶୀ ଦେଇଦେଲେ ମୁଁ ଟିକେ ବେପରୱା ହେଇଯାଏ ନା, ଭାଙ୍ଗି ଭୁଙ୍ଗି ଦିଏ। ସେଥିପାଇଁ ଗୋଟେ ଦେଲେ ମୁଁ ତାକୁ ଟିକେ ଭଲସେ ସମ୍ଭାଳିକି ରଖିବି। ସେଥିପାଇଁ ବଟଲ୍ଟା ମୋତେ ବହୁତ ଭଲ ଲାଗେ, କାଚ ବଟଲ୍ଟା। You know ଆମ କାଚ ଲଭର୍, ତ ଗ୍ଲାସ୍ ଜିନିଷ ମୋତେ ବହୁତ ଭଲ ଲାଗେ, ତ ଏଇଟା ତ ଡେଫିନେଟଲି ଭଲ ଲାଗିବ। ଆଣ୍ଡ ବଟଲ୍ର ଦାମ ଲେଖା ହେଇଛି 350। ଆଣ୍ଡ ମୋ ପାଖରେ ତିନିଟା ଗ୍ଲାସ୍ ଅଛି, ଯେଉଁ ଗ୍ଲାସ୍ଟା ମୁଁ ବହୁତ ଆଗରୁ ପରଚେସ୍ କରିକି ରଖିଛି, ହେଲେ କେବେ ମାନେ ୟୁଜ୍ କରିନି, କାହିଁକିନା ସେଇ ଗ୍ଲାସ୍ରେ କିଛି ଅଲଗା ହିଁ ପିଆଯାଏ। ବଟ୍ ମୁଁ ଆ ଦେହରେ ମୋ ମନକୁ ମାନେ ଟିକେ ମାନେ ଯେହେତୁ ଆଣିଛି, ସେଥିପାଇଁ କି ତାକୁ ୟୁଜ୍ କରିବି ତ କେମିତି ନା, ତ ତାକୁ ୟୁଜ୍ କରିବା ପାଇଁକି ମୁଁ ତା ଦେହରେ ଫାଣ୍ଟା ପିଏ, ଥମ୍ସଅପ୍ ପିଏ, ଏଇସବୁ ଜିନିଷ ମୁଁ ଏଇ ଗ୍ଲାସ୍ରେ ପିଏ। ଯେହେତୁ ମୁଁ ମାନେ କାଚ ଜିନିଷ ଦେଖିଲେ ରହିପାରେନି। ଏଇଟା ନେଇଥିଲା I think 175। ତ ବହୁତ ସୁନ୍ଦର ଲାଗିଲା ମୋତେ। I think ଏଥିରେ ଏମିତି ୱାଇନ୍ ପିଅନ୍ତି। ତ ଏଇସବୁ କଲେକ୍ସନ୍। ଆଉ ଗୋଟେ ଏଇଟା କେଉଁଥିରେ କ'ଣ ପିଆଯାଏ ମୁଁ ଜାଣିନି, ବଟ୍ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରିବେ। ତ ଏଇଥିରେ ମଝିରେ ମୁଁ ପିଇଥିଲି ଫାଣ୍ଟା, ଥମ୍ସଅପ୍ ୱମ୍ସଅପ୍ ସେମିତି ପିଏ ମନ ଖୁସି କରିବା ପାଇଁ, କାହିଁକିନା ୟାକୁ ଆଉ ମୁଁ କୌଣସି ୱେରେ ୟୁଜ୍ କରିପାରିବିନି। ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଏଇ ଗ୍ଲାସ୍ଟା। I no ଏଥିରେ ସବୁ ମଦିରା ପାନ କରନ୍ତି, ବଟ୍ ଆମେ କୋଲ୍ଡ ଡ୍ରିଙ୍କସକୁ ହିଁ ସବୁ କିଛି ଭାବି ନେବା, ସଫ୍ଟ ଡ୍ରିଙ୍କ। ଏଇଆ ଥିଲା ଆଜିର କଲେକ୍ସନ୍। ବାକି ରହିଲା ଆଗକୁ ଆଗକୁ ଆହୁରି ବହୁତ ସାରା କିଣିବାର ଇଚ୍ଛା ଅଛି, କାହିଁକିନା ଏସବୁ ଜିନିଷ କେବେ କିଣିବା ସରେନି। ତ ଏସବୁ ଜିନିଷ ମୁଁ ମୋ ଡେଲି ଲାଇଫ୍ରେ ୟୁଜ୍ କରେ। କିଛିଟା ଜିନିଷ ମୁଁ ସାଇତିକି ରଖିଛି, କାହିଁକିନା ଏତେ ଭଲ ଲାଗେ ଯେ ମୁଁ ଡରେ କାଳିକି ଭାଙ୍ଗି ଭୁଙ୍ଗି ଯିବ ବେଶୀ ୟୁଜ୍ କଲେ, କି ସୁଟିଂରେ ବେଶୀ ରଫ୍ ୟୁଜ୍ କଲେ ଖରାପ ହେଇଯିବ, ତ ଆଉ ମିଳିବ କି ନାହିଁ। ସେଥିପାଇଁ ଆପଣମାନଙ୍କୁ ଏସବୁ ଜିନିଷ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ପ୍ରାୟ ଜିନିଷ ମୁଁ ମିନିସୋ ଆଉ ଲଟ୍ ଲାଇଭ୍ରୁ ଆଣିଛି, ଆଉ କିଛିଟା କିଛିଟା ଜିନିଷ ଏଇ ଯେଉଁ ନର୍ମାଲ୍ କପ୍ ବଗେରା ହଉ, ଏମିତି ବିଶାଲରେ ବି କିଛିଟା ଭଲ ଜିନିଷ ଥାଏ, ତ ସେଇଠି ଆଖିରେ ପଡ଼ିଲେ ନେଇ ଆସେ। ରିଲାଏନ୍ସରେ ବି ଥାଏ, ତ ଆପଣମାନେ ବି ପରଚେସ୍ କରିପାରିବେ। ପ୍ରାଇସ୍ ସେମିତି କିଛି ବେଶୀ କିଛି ନାହିଁ, ସବୁ 500, 600, 300 ୟାରି ଭିତରେ ହିଁ ଅଛି।
ବାସ୍, ଏତିକି ହିଁ। ଆଉ ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ପର୍ସର ଯାହା ବି ଅଛି ମୋ ପାଖରେ କଲେକ୍ସନ୍, ଭ୍ୟାନିଟି କଲେକ୍ସନ୍, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ବଢ଼ିଆ ଥାଆନ୍ତୁ, ଏନ୍ଜୟ କରୁଥାନ୍ତୁ ଲାଇଫ୍କୁ, ହେଲ୍ପ କରନ୍ତୁ ସମସ୍ତଙ୍କୁ ଆଉ ନିଜେ ସୁସ୍ଥ ରୁହନ୍ତୁ। Love you all. Jay Jagannath. Take care, all of you. Bye bye.
Thanks for watching.